ଗଛ ରାତି ସମୟରେ କ'ଣ ତିଆରି କରେ? ଲେଖ, CO2।
Titli ଦିଦି,
CO2, carbon dioxide, oxygen and carbon. Third question, ପୃଥିବୀର କେତୋଟା ଗତି ଅଛି? ଆହ୍ନିକ ଗତି, ବାର୍ଷିକ ଗତି। ହେଇଗଲା?
ଆହ୍ନିକ ଗତି।
ଏତେ ସମୟ ଲାଗୁଛି? ଲେଖ। 4 into 2 plus 2 divided by 6 କେତେ ଲେଖ?
ଯଦି ଟିକେ ଓଡ଼ିଆରେ କୁହନ୍ତେ।
ଠିକ ଅଛି, ଲେଖ। 4 ଯୁକ୍ତ 2 ବିଭକ୍ତ 3 ବିଭକ୍ତ 6 ସମାନ କେତେ ଲେଖ?
ତିତଲି ଦିଦି, ଆଉ ଥରେ କହିବେ କି?
କାହିଁକି?
ଲେଖିପାରିନି।
ଠିକ ଅଛି, ଆସ୍ତେ ଆସ୍ତେ କହୁଛି। ଏବେ ଲେଖ, 4 ଗୁଣନ 2 ଯୁକ୍ତ 2 ବିଭକ୍ତ 6 ହେଲା ତ? ହେଇଗଲା। ବାହାରେ ଠିଆ ହେଇ ସ୍ତ୍ରୀର ପାଠପଢ଼ା ଦେଖିବା ଦରକାର ନାହିଁ, ଭିତରକୁ ଆସ।
ମାନେ ଆଜି ଶ୍ୟାମାଙ୍କର ଫାର୍ଷ୍ଟ ଡେ ଅଫ୍ ଟ୍ୟୁସନ୍, ସେଇଥିପାଇଁ ସେ ବହୁତ ଟେନସନରେ ଥିଲେ, ସେଇଥିପାଇଁ ଦେଖୁଥିଲି। ମୁଁ ଆଉ ଇଣ୍ଟରଫିୟର କରିବିନି, ମୁଁ ଯାଉଛି।
It's okay, ରୁହ, ଏଠି କାହିଁକି ଯାଉଛ? ଆକ୍ଚୁଆଲି ତମ ଭଳି ମଣିଷମାନେ ମୋତେ ବହୁତ ଭଲ ଲାଗନ୍ତି। ସ୍ତ୍ରୀ ପାଇଁ ଏତେ କିଛି କରୁଛ, ଏତେ ରେସ୍ପନ୍ସିବଲ୍, I like it.
ନା ନା, ଏତିକି ଟିକେ ରେସ୍ପନ୍ସିବିଲିଟି ସବୁ ସ୍ୱାମୀ କରନ୍ତି। ଆପଣଙ୍କ ସ୍ୱାମୀ ବି କରୁଥିବେ ନିଶ୍ଚୟ, ରାଇଟ୍?
ନୋ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି। ଆକ୍ଚୁଆଲି ତମ ଭଳି କାହାକୁ ପାଇଥିଲେ ନିଶ୍ଚୟ ବାହା ହେଇଥାନ୍ତି।
ଆପଣଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ।
Really, thank you so much. ଶ୍ୟାମା, ମୁଁ ତମକୁ ଆଉ କିଛି ନୋଟ୍ସ ଦେଇ ଦଉଛି, ସେଗୁଡ଼ା ତମେ ଲେଖିଦିଅ। ମୁଁ କାଲି ଆସି ତମକୁ ପଚାରିବି। ହଁ, ଆଉ ତମେ ଶ୍ୟାମାକୁ ଜମାରୁ ବି ହେଲ୍ପ କରିବନି, ତାକୁ ଏକା ପଢ଼ିବାକୁ ଦବ। Got it?
Okay, ଆସୁଛି।
ବାহ, କନଫର୍ମ ହେଇଯାଇଛି। ଆଚ୍ଛା, ଚାରିଟା ଗାଡ଼ି ଦରକାର କିନ୍ତୁ। କହୁଛି କ'ଣ କି, ଠିକ୍ ଅଛି, ଠିକ୍ ଅଛି, ଲଗେଜ ଯାହା ମୋର ମନେ ହେଉଛି ସମସ୍ତଙ୍କର ଜାଗା ହେଇଯିବ। ହଁ, ଓକେ।
ଏ ଅରୁଣ, ଆମେମାନେ ତ ଦିନବେଳା ଟ୍ରାଭେଲ କରିବାରେ, ତେବେ ଏତେ ଗୁଡ଼େ ଗାଡ଼ି ନେଇ କ'ଣ ହବ?
ବାବା, ପାହାଡ଼ି ରାସ୍ତା, ଗୋଟେ ଏକ୍ସଟ୍ରା ଗାଡ଼ି କହିଦେଇଛି, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ ସେଇଥିପାଇଁ।
ଏଇ ତ ମ୍ୟାଡ଼ାମ, ତେବେ ଆପଣଙ୍କ ଛାତ୍ରୀ ଆଜି କେମିତି ପଢ଼ାପଢ଼ି କଲା?
ହଁ, ହୋମୱାର୍କ ଦେଇଛି। ନିଖିଲ ବାବୁ ଆପଣଙ୍କୁ କିଛି କହିନାହାନ୍ତି? ସିଏ ତ ପ୍ରାୟ ସମୟ ଶ୍ୟାମା ରୁମ୍ ଭିତରକୁ ଝାଙ୍କିକି ଦେଖୁଥିଲେ, କାଳେ ଯଦି ସେ ପାଠ ନ ପଢ଼ି ପାରିବ, ମୁଁ କାଳେ।
ନା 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 ନା, ଏସବୁ କ'ଣ କହୁଛନ୍ତି ନିଖିଲ? ଆଁ, ତିତଲି କ'ଣ କହିଲେ ଏସବୁ? ତୁ କୁଆଡ଼େ ଶ୍ୟାମା ଘର ଭିତରେ ପୁରା ସମୟଟା ଉଙ୍କି ମାରି ଦେଖୁଥିଲୁ?
ନାଇଁ ମା, ଆକ୍ଚୁଆଲି ଶ୍ୟାମାଙ୍କର ଆଜି ଟ୍ୟୁସନ ପ୍ରଥମ ଦିନ ଥିଲା ନା, ସେ ଟିକେ ଡରି ଯାଇଥିଲେ, ସେଇଥିପାଇଁ ମୁଁ ଯାଇଥିଲି। ଆପଣ ବି କମ୍ ନୁହନ୍ତି, ସମସ୍ତଙ୍କ ସାମ୍ନାରେ ଏମିତି ଲଜ୍ଜିତ କରିନଥିଲେ ହେଇନଥାନ୍ତା।
ଏଥିରେ ଲଜ୍ଜିତ ହବାରେ କ'ଣ ଅଛି? ତମେ ତମ ସ୍ତ୍ରୀ ପ୍ରତି ରେସ୍ପନ୍ସିବଲ୍, ଆଉ ମୁଁ ସେଇଟା ଆପ୍ରିସିଏଟ୍ କରୁଛି।
ଏନିୱେଜ୍, ସମସ୍ତଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ବାଏ।
ବାଏ।
ତ ଭାଇ ଆଜିକାଲି ପଣିକିଆ ଗାଉଛୁ?
ଆଇଲୁ।
କିରେ ନିଖିଲ?
ହଁ ବାବା।
କେମିତି ପଢ଼େଇଲା ତିତିଲ?
ବାବା, ମୋର ଯାହା ମନେ ହେଲା, ସେ ଶ୍ୟାମାଙ୍କର ମେମୋରି ଟେଷ୍ଟ ନେବାକୁ ଚାହାନ୍ତି। ବହୁତ ଗୁଡ଼େ କ୍ୱେଶ୍ଚନ ଆନ୍ସର ଲେଖିକି ଯାଇଛନ୍ତି, କାଲି ଆସି ମୁଖସ୍ଥ ଦେଖିବେ।
ବାহ, ଏଟା ତ ବେଶ ଭଲ କଥା। ମାନେ ଏଥିରେ ଶ୍ୟାମାଙ୍କ ମେମୋରି କାପାସିଟି କେତେ ସେଟା ତ ଜଣା ପଡ଼ିଯିବ।
ଭଲ ତ ନିଶ୍ଚୟ।
ଏ ସୁଜାତା ଦିଦି, ତମେ ସମସ୍ତେ କେମିତି ଅଛ ମ?
ଏଇ ତ ରୁକୁ ଆସିଗଲା। କିରେ, ହଠାତ୍ ଏମିତି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ଇଆଡ଼େ କଣ ହେଇଛି ଜାଣିଛୁ? ତୋ ଝିଅ କଣ କରିଛି? ରାତି ବେଳା ଝରକା ଖୋଲା ରଖି ଶୋଇଛି, ଥଣ୍ଡା ହେଇ ତା ଦେହ ଖରାପ। ତାଠୁ ବଡ଼ ଘଟଣା କଣ ଘଟିଛି ଜାଣିଛୁ? ରିପୋର୍ଟର ମାନେ ଆସିଥିଲେ ଇଣ୍ଟରଭ୍ୟୁ ନେବାକୁ, ଗୀତ ଫିତ ବି ନେଇଥାନ୍ତେ, ହେଲେ ତାର ଗଳା ଖରାପ ଦେଖି ଇଣ୍ଟରଭ୍ୟୁ ନ ନେଇ ଚାଲିଗଲେ। ଝିଅଟା ଇଣ୍ଟରଭ୍ୟୁ ବି ଦେଇପାରିଲାନି କହିଲୁ।
ହଁ ସୁଜାତା ଦିଦି, ମୁଁ ସବୁ ଶୁଣିଛି। କି ଭାଗ୍ୟ କହୁନ ଦେଖି, ଏତେ ବଡ଼ ଝିଅ 2 ଦିନ ମା ନାହିଁ ବ୍ୟସ୍ତ ହେଇ ଛୁଆଙ୍କ ଭଳି କାନ୍ଦୁଛି, ବୁଝିଲ? ଆଉ ମୁହଁରେ ଖାଲି ଗୋଟିଏ କଥା, ମା ମତେ ବହୁତ ଖରାପ ଲାଗୁଛି। ବସନ୍ତ ମଉସା ଦିଟା ଗୀତ ଗାଇବାକୁ କହିଲେ, ମୁଁ ତାଙ୍କୁ ଗୀତ ଶୁଣେଇ ପାରିଲିନି। ଇଣ୍ଟରଭ୍ୟୁ ନେବାକୁ ଆସିଥିଲେ, ମୁଁ ଇଣ୍ଟରଭ୍ୟୁ ଦେଇପାରିଲିନି। ମତେ ବହୁତ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି, ସେଇ ଗୋଟିଏ କଥା।
ନା ନା, ଖରାପ ଲାଗିବାର କିଛି ନାହିଁ। ଝିଅଟାର ଯେ ସତରେ ଦେହ ଖରାପ ହେଇଛି ସେଇଟା ତ ଆମେ ସମସ୍ତେ ଦେଖିଛୁ। ଯାଅ ଯାଅ, ତମେ ସେ ଝିଅ ପାଖକୁ ଯାଅ।
ହଁ ସୁଜାତା ଦିଦି, କେତେ ଦିନ ହେଲା ଝିଅଟାକୁ ଦେଖିନି, ଯାହା ଟିକେ ଦେଖି ଆସେ। କଣ ଶ୍ୟାମା କହୁଥିଲି କି, ତୋ ରାଧା ଦିଦିର ଯେତେବେଳେ ଆଗରୁ ଏମିତି ଗଳାଟା ପଡ଼ିଯାଉଥିଲା, ତୁ ତ ସବୁ ସମ୍ଭାଳୁଥିଲୁ। ଏବେ ତୁ ତ ଏତେ ବଡ଼ ଘରର ବୋହୂ, ତତେ ତ ଆଉ କିଛି କହିପାରିବିନି। ତେବେ ଏଇ କଣ ସବୁ ପକେଇ ସେଇ ଗାର୍ଗେଲିଂ କରେଇ ଦିଅନ୍ତିନି? ତତେ ମୁଁ କିଛି କହୁନି, ମତେ ନହେଲେ ଦେଖେଇ ଦେ କଣ ସବୁ ପକାନ୍ତି, ଟିକେ କହିଦେ ନା ମା।
ଏମିତି କଥା କାହିଁକି କହୁଛ ଗୁରୁମା? ତମେ ତ ମୋର ବହୁତ ନିଜର। ତା ଛଡ଼ା ମୁଁ ଥରେ ଯାଇଥିଲି ରାଧା ଦିଦିଙ୍କ ସହ ଦେଖା କରିବାକୁ। ତମେ ଭିତରକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଗରମ ପାଣି ନେଇ ଆସୁଛି।
ଭଲରେ ଥା ମା, ଭଲରେ ଥା।
ତାହେଲେ 16 ତାରିଖରେ ଆମେମାନେ ନର୍ଥ ବେଙ୍ଗଲର ପ୍ୟାଲେସ୍ ଅଭିମୁଖେ ବାହାରିବା। ଓହ ସୁଜାତା, ମତେ ଭାବିଲେ ନା କେମିତି ଗୋଟେ ରୋମାଞ୍ଚ ହଉଛି। ଶୁଣ, ତୁମେ ଆଉ ମୁଁ ସକାଳୁ ଉଠି ପାହାଡ଼ ପାଖ ଦେଇ ବୁଲି ବାହାରିଯିବା। ହଁ, ଦେଖିବ ଚାରିଆଡ଼ କେମିତି ବରଫରେ ଢାଙ୍କି ହେଇଥିବ, ମନେ ହବ ଗୋଟେ ଅନ୍ୟ ଦୁନିଆକୁ ଚାଲି ଆସିଛ।
ଇ ମା, ନା ନା, ତୁ ଚୁପ୍ କର, ମୁଁ ଉଠି ପାରିବିନି। ଆରେ ଏତେ ସକାଳୁ ନିଦ ଭାଙ୍ଗିବନି।
ତମ ନିଦ ଭାଙ୍ଗିବାର ଦାୟିତ୍ୱ ତ ମୋର। ଆଉ ନିଖିଲ, ଏଥର ଶୀତେ
ଉଠିବୁ ମାତି।
ସେଇ ସୋରିଷ ଫୁଲର।
ମା, ଏତେ ଦିନ ତମେ ନଦିଆରେ କଣ କରୁଥିଲ? ଏପଟେ ରାତି ପରେ ରାତି ମୋର ନିଦ ହଜି ଯାଇଛି, ଆଉ ତମେ ଆସି ଗୀତ ଆରମ୍ଭ କରିଦେଲ।
ଆରେ ବାବାରେ ବାବାରେ ବାବାରେ, କେତେ ଅଭିଯୋଗ! ଓହ, ଏଇ ତ ମୁଁ ଆସିଯାଇଛି, ବାସ୍ ଏବେ ଶାନ୍ତି ହେଲୁ ନା ନାଇଁ?
କଣ ଏସବୁ କହୁଛ ମା? ଆଜି ସିନା ଗଳା ଖରାପ କରିବାର ନାଟକ କରି ମୁଁ ପାର ପାଇଗଲି, କିନ୍ତୁ କାଲି ମୁଁ କଣ କରିବି କିଛି ଭାବିଛ ତମେ ନା ନାଇଁ? ସେଇଟା ବି ଏବେ ଭାବିବ।
ଓ ବାବା, ଏଇ ଝିଅଟା ତ ଦେଖୁଛି ବହୁତ ବ୍ୟସ୍ତ ହଉଛି। ଏବେ ଶାନ୍ତି ଶାନ୍ତି। ଏତେ ଦିନ ତୋର ମା ନଥିଲା, ତୋର ଚିନ୍ତା ଥିଲା। ଏବେ ମା ଆସିଯାଇଛି, ଆଉ କୌଣସି ଚିନ୍ତା ନାହିଁ, ମୁଁ କହୁଛି ତ।
ଗୁରୁମା, ଗରମ ପାଣି।
ନାଟକ, ହଁ ନାଟକ। ଏତେ ବୁଦ୍ଧି ତୋର, ସେ ବୁଦ୍ଧିକୁ କାମରେ ଲଗେଇ କିଛି ଗୋଟେ କରିପାରିଲୁନି? ଗୀତଟା ଗାଇ ପାରିନଥାନ୍ତୁ ତୁ?
କଣ କହୁଛ ତମେ ଗୁରୁମା? ବୈଠକ ଘରେ ସାକ୍ଷାତକାର ହଉଥିଲା, ସେଠି ଘରର ସମସ୍ତେ ଥିଲେ, ସେଠି ସମସ୍ତଙ୍କ ସାମ୍ନାରେ ଗାଇଥାନ୍ତି କେମିତି? ଯଦି ଧରା ପଡି ଯାଇଥାନ୍ତି?
ଓହୋ, ଯଦି ଧରା ପଡି ଯାଇଥାନ୍ତି? କାହିଁକି ଧରା ପଡିବୁ କାହିଁକି? ହାଁ, ତୋ ମୁଣ୍ଡରେ ଏତେ ବୁଦ୍ଧି, ସେସବୁ କାମରେ ଲଗେଇଥିଲେ ହେଇନଥାନ୍ତା? ମୁଣ୍ଡରେ ବୁଦ୍ଧି ତ ପୁରା ହଉ ଯାଉ ହଉଛି। ରାତି ବେଳେ ଘରର ଝରକା ଭାଙ୍ଗି ଘରର ବୋହୂ ପଳେଇ ଯାଉଛି କଣ ନା ଭାଇକୁ ଦେଖିବାକୁ, କେଜାଣି ଆଉ କଣ କରିବାକୁ। ଖାଲି ମୋ ଝିଅଟା ପାଇଁ ଗୀତ ଗାଇବାକୁ କହିଲେ ସେତେବେଳେ ତଣ୍ଟି ଚାପି ହେଇଯାଉଛି ତୋର ନା?
ତମେ କାହିଁକି ବୁଝିପାରୁନ ଗୁରୁମା? ଦିଟା ଯାକ ଗୋଟେ କଥା ନୁହେଁ। ସେଠି ମତେ ଖାଲି ସ୍ୱରରେ କ୍ୟାମେରା ସାମ୍ନାରେ ଗାଇବାକୁ ପଡିଥାନ୍ତା, ତାହେଲେ ତ ସମସ୍ତେ ଜାଣି ଯାଇଥାନ୍ତେ ଯେ ରାଧା ଦିଦି ଓଠ ହଲଉଛନ୍ତି ଆଉ ଗୀତ ଅନ୍ୟ କୋଉଠୁ ଆସୁଛି। ସେଥିରେ ରାଧା ଦିଦିଙ୍କର ବଦନାମୀ ହେଇନଥାନ୍ତା? କୁହ, ତମେ ଥରେ ଭାବିକି ଦେଖ ତ।
ମା ଲୋ ମା, ବାବା କି କଥା, ରାଧା ଦିଦିଙ୍କର ବଦନାମୀ ହେଇନଥାନ୍ତା? ତୁ ବୋଧେ ମୋ ରାଧାରାଣୀର ବଦନାମୀ ପାଇଁ ସେଇଆ ଭାବି ବୋଧେ ଗୀତ ଗାଇଲୁନି ଶ୍ୟାମା। ଚାଲାକି ଦେଖାଉଛୁ? ହଁ, ଚାଲାକି। ମୁଁ କଣ ଜାଣିନି ତୁ କାହିଁକି ଗୀତ ଗାଇଲୁନି? କହନା, କହନା ମୁହଁ ଖୋଲି ଶ୍ୟାମା ଯେ ଗୁରୁମା, ତମକୁ ମୋର ଆଉ କିଛି ଦରକାର ନାହିଁ, ତମର କୌଣସି ସାହାଯ୍ୟ ଦରକାର ନାହିଁ, ତମର ଟଙ୍କା ଆଉ ଦରକାର ନାହିଁ। ଏବେ ତ ମୋଟା ମୋଟା ଟଙ୍କା ଉଡଉଛି ନିଖିଲ, ସେଥିରେ ଭାଇର ଚିକିତ୍ସା ହେଲା, ଘରକୁ ମାଷ୍ଟର ଡାକି ପାଠ ପଢା ଚାଲିଛି। ବହୁତ ଉଡୁଛୁ ନା, ବହୁତ ଉଡୁଛୁ ତୁ। କେତେ କରି କହିଲି, କେତେ କରି କହିଲି ଯେ ଶ୍ୟାମା, ଶ୍ୟାମା ମୁଁ ବହୁତ ବେଶୀ ଟଙ୍କା ଦେବି, ତୁ ଟିକେ ରାଧାରାଣୀ ପାଇଁ ଗୀତ ଗା ବାବା, ଆମର ମାନ ସମ୍ମାନଟା ବଞ୍ଚା। ନା, କଥା ଶୁଣିବାର ନାହିଁ। ଶୁଣି ରଖ ଶ୍ୟାମା, ଶୁଣି ରଖ। ମୁଁ ନଦିଆ ଗାଁକୁ ଯାଇଥିଲି କାହିଁକି ଜାଣିଛୁ ଶ୍ୟାମା? ତୋର ବାବା ମୋ ପାଖରୁ ଆହୁରି ଅନେକ ଗୁଡ଼େ ଟଙ୍କା ଧାର ନେଇଛି ଶ୍ୟାମା। ଆଉ ସେଇ ବ୍ୟବସ୍ଥା କରିବାକୁ ହିଁ ମୁଁ ନଦିଆକୁ ଯାଇଥିଲି।
ବ୍ୟବସ୍ଥା? ବ୍ୟବସ୍ଥା ମାନେ?
କହୁଛି, କହୁଛି ମୁଁ। ଦେଖ, ପୁଣି ଥରେ 3 ଲକ୍ଷ ଟଙ୍କା ତୋ ବାବା ନେଇଛି ଜାଣିଛୁ? ଏମିତି ଖାଲିଟାରେ ତ ଏତେ ଗୁଡ଼େ ଟଙ୍କା ଆଉ ଧାର ଦେଇ ହବନି, କହୁନୁ ଶ୍ୟାମା? ତେଣୁ ସେଇ ହିସାବରେ ତମର ସେଇ ଘର ଏବେ ମୋ ପାଖରେ ବନ୍ଧା ପଡ଼ିଛି ଶ୍ୟାମା।
ଗୁରୁମା, ଗୁରୁମା, ତମେ ଏସବୁ କଣ କହୁଛ? ମୁଁ ତ କିଛି ବି ବୁଝିପାରୁନି।
ବୁଝେଇ କହୁଛି ଶ୍ୟାମା, ବୁଝେଇ କହୁଛି। ଏତେ ଗୁଡ଼ାଏ ଟଙ୍କା, ସେଇଟା କଣ ଆଉ ଖାଲିଟାରେ ଏମିତି ଦେଇ ଦେଇଥାନ୍ତି କହ? ଦେଖ, ଏଇ ସୁଧ ଆଉ ମୂଳ ମିଶି ନାଇଁ ନାଇଁ କରି ପ୍ରାୟ 9-10 ଲକ୍ଷ ଟଙ୍କା ତ ହବ। ଏତେ ଗୁଡ଼େ ଟଙ୍କା, ସେଥିପାଇଁ ଘରର ଦଲିଲଟା ହାତକୁ ନେଇ ଆସିଲି ମୁଁ। ହଁ, ତୁ ଟଙ୍କା ସୁଝି ଦେଇପାରିଲେ ଘର ତୋର, କିନ୍ତୁ ଯଦି ଟଙ୍କା ସୁଝି ଦେଇ ନ ପାରିବୁ, ସେଇ ଦଲିଲ ମୁଁ ମୋ ନାଁରେ ଲେଖେଇ ନେବି ଶ୍ୟାମା।
ନା ନା ଗୁରୁମା, ତମେ ଏମିତି କରିପାରିବନି ମୋ ସହିତ। ମୋ ସହିତ ତମେ ଏମିତି କରିପାରିବନି ଗୁରୁମା। ମୁଁ ତ ତମର କୌଣସି ଦିନ କିଛି କ୍ଷତି କରିନି, ତାହେଲେ ତମେ କାହିଁକି ମୋ ସହିତ ଏମିତି କରୁଛ କୁହ? ଆମର ତ ମୁଣ୍ଡ ଗୁଞ୍ଜିବା ପାଇଁ ସେଇ ଗୋଟିଏ ଜାଗା, ଆଉ ସେଇଟା ଯଦି ତମେ ଏମିତି ଆମ ପାଖରୁ ଛଡ଼େଇ ନେବ, ତାହେଲେ ମା, ବାପା, ଭାଇ, ଭାଉଜ ସମସ୍ତେ କୁଆଡ଼େ ଯିବେ କୁହ? ତମେ ଟିକେ ବୁଝ ଗୁରୁମା, ଦୟାକରି ମୋ କଥା ଟିକେ ବୁଝ ତମେ ଗୁରୁମା।
ବୁଝ ନା ଗୁରୁମା, ବୁଝ ନା ଗୁରୁମା, ମୁଁ ତ ବୁଝିବାକୁ ଚାହେଁ ଶ୍ୟାମା, ମୁଁ ତ ବୁଝିବାକୁ ଚାହେଁ। ଆଉ ଦେଖ, ତାର ରାସ୍ତା ବି ତୋରି ହାତରେ ଅଛି। ହଁ ଶୁଣ ଶ୍ୟାମା, ଦେଖ, ତୁ ଯଦି ମୋର ରାଧାରାଣୀ ପାଇଁ ଗୀତ ଗାଇବୁ, ବାସ୍ ଆଉ କୌଣସି ଚିନ୍ତା ହିଁ ନାହିଁ। ତାହେଲେ ତୋର ବାବା, ମା, ଭାଇ, ବଡ଼ ଭାଇ, ବଡ଼ ଭାଉଜ, ତମର ଘର ସବୁ ଏକାବେଳେ ନିଶ୍ଚିନ୍ତରେ ରହିବେ। ହଁ ରେ, ଏଇ ଯୋଉ ଇଣ୍ଟରଭ୍ୟୁ ନେବାକୁ ଆସିବେ, ସେଠି ତୁ ରାଧାରାଣୀ ପାଇଁ ଗୀତ ଗା। ଯେମିତି ଭାବେ ହଉ ବୁଦ୍ଧି ବାହାର କରି ଗୀତଟା ଗା, ତାହେଲେ ତ ନିଶ୍ଚୟ ତୋ ଭାଇର ଭବିଷ୍ୟତ ବି ନିରାପଦ, ତମର ଘର ବି ନିରାପଦ। କଣ ସେଇଆ ତ?
କିନ୍ତୁ ମୁଁ କେମିତି ଯେ ଗୀତ ଗାଇବି ସେ ଉପାୟ ମୁଁ ଖୋଜି ପାଉନି ଗୁରୁମା। ଆଉ ଯଦି ଧରା ପଡ଼ିଯାଏ ତାପରେ ଯେ ମୋର କଣ ହବ ସେଇଟା ବି ମୁଁ ଜାଣିନି। ତମେ ହିଁ କହିଦିଅ ନା, ମୁଁ କେମିତି ସମସ୍ତଙ୍କ ସାମ୍ନାରେ ଗୀତ ଗାଇବି, କହିଦିଅ ନା ଗୁରୁମା।
ଏଇ ତ, ଏଇ ତ, ଏବେ ଶ୍ୟାମା ଆସିଛି ଗୁରୁମା ପାଖରେ ଆତ୍ମସମର୍ପଣ କରିବାକୁ। ତୋ ଦଉଡ଼ି ଯେ ମୋ ହାତରେ ବନ୍ଧା ହେଇଛି ଶ୍ୟାମା, ଆଉ ତେଣୁ ଏବେ ମୁଁ ତତେ ଯୋଉ ବୁଦ୍ଧିଟା ଦେବି ତୁ ଥଣ୍ଡା ମୁଣ୍ଡରେ ସେଇଟା ଶୁଣିବୁ। ଆଉ ମୁଁ ଯେମିତି ଯେମିତି କହିବି ଇଣ୍ଟରଭ୍ୟୁ ନେବାକୁ ଆସିଲେ ତୁ ସେମିତି ସେମିତି ଠିକରେ କରିବୁ, ବୁଝିଲୁ? ଶୁଣ।
ବୁଝିଲୁ? ଏଇଭଳି ଭାବେ ନାକ କାନ୍ଦଣା କାନ୍ଦିଲେ କିଛି ଲାଭ ହବନି ଶ୍ୟାମା। ଯା ଯା, ରୁମକୁ ଯା, ଥଣ୍ଡା ମୁଣ୍ଡରେ ପୁରାଟା ଚିନ୍ତା କରିନେ। ଆଉ କୋଉ ଗୀତଟା ଗାଇବୁ ସେଇଟା ବି ଠିକ କରି ରଖ। ମନେ ରଖିବୁ ଶ୍ୟାମା, ସାରା ଜୀବନ ତତେ ଏମିତି ହିଁ କରିଯିବାକୁ ହବ, କାରଣ ଏଇଟା ହିଁ ତୋର ନିୟତି।
ହ୍ୟାଲୋ ଶ୍ୟାମା, କେମିତି ଅଛୁ ମା? ଜ୍ୱାଇଁ ବାବୁ ଆମର କେମିତି ଅଛନ୍ତି?
ହଁ ବାବା, ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ଆଚ୍ଛା ଆଚ୍ଛା, ହରେ କୃଷ୍ଣ ହରେ କୃଷ୍ଣ।
କିଏ କି?
ଶ୍ୟାମା ଫୋନ କରିଛି। ହଁ, କହ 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 ମା, କହ କହ।
ବାବା, କହୁଥିଲି ଯେ ତମେ କଣ ଗୁରୁମାଙ୍କ ପାଖରୁ ଟଙ୍କା ଧାର ନେଇଛ?
ଇଏ କାହିଁକି ମା, ଏକଥା କାହିଁକି ପଚାରୁଛୁ ଫୋନରେ ତୁ ମତେ?
କୁହ ନା, ନେଇଛ କି ନାହିଁ?
ଟଙ୍କା କଥାଟା ପଚାରୁଛୁ ମତେ? ଇଏ ହଁ ହଁ, ନେଇଛି, କିନ୍ତୁ ମାନେ ତତେ କିଏ କହିଲା? କିଏ କହିଲା?
ଗୁରୁମା କହିଲେ। କିନ୍ତୁ ତମେ ପୁଣି ଏତେ ଗୁଡ଼ିଏ ଟଙ୍କା କାହିଁକି ଧାର ନେଲ ବାବା?
ଇଏ ବିଶ୍ୱାସ କର ମା, ବିଶ୍ୱାସ କର, ମୁଁ ନା ନବାକୁ ଚାହୁଁନଥିଲି, ମୁଁ ବାଧ୍ୟ ହିଁ ନେଇଛି ରେ ମା।
କାହିଁକି ବାବା, କଣ ଏମିତି ପରିସ୍ଥିତି ହେଲା ଯେ ତମକୁ ଟଙ୍କା ଧାର କରିବା ପାଇଁ ବାଧ୍ୟ ହବାକୁ ପଡ଼ିଲା?
ଶୁଣ ନା, ଏଇ ତୋ ବାହାଘର ଲକ୍ଷେ ଟଙ୍କା ସେ ତ୍ରିଲୋଚନ ସରକାରକୁ ଫେରେଇ ଦେବାକୁ ପଡ଼ିଲା, ବୁଝିପାରୁଛୁ ତ? ଆଉ ଦେଖ, ଆମ କାହ୍ନାର ଅପରେସନ ଟଙ୍କାଟା ତ ଜ୍ୱାଇଁ ବାବୁ ଆମର ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ମାନେ ପରେ ଯାହା ଦରକାର ହେଲା, ଔଷଧ ଫୌଷଧର ଯାହା ଖର୍ଚ୍ଚଟା ହେଲା, ସେଇଟା ତ ମତେ କରିବାକୁ ପଡ଼ିବ ନା ମା।
ତା ବୋଲି ତମେ ତ ମତେ ଥରେ ପଚାରିବା କଥା ନା? ମତେ କହିଥିଲେ ହୁଏତ ମୁଁ କିଛି ଗୋଟେ ବ୍ୟବସ୍ଥା କରିପାରିଥାନ୍ତି। ଏବେ ତ ଗୁରୁମା ଆହୁରି ଟାଣ ହେଇ ବସିଛନ୍ତି, ତାଙ୍କ ପାଖରେ ମୋ ମୁଣ୍ଡଟା ତଳକୁ କରିଦେଲ ବାବା। ଏମିତିରେ ବି ଏତେ ଗୁଡ଼େ ମଣିଷଙ୍କୁ ସବୁଦିନ ମିଛ କଥା କହି ଗୀତ ଗାଇବାକୁ ମତେ ଭଲ ଲାଗୁନି ବାବା।
ମାରେ ମାରେ, ଆଉ ଟିକେ ସହିଯା ମା, ଆଉ ଟିକେ ସହିଯା, ଆଉ କିଛି ଦିନ ମାତ୍ର ସହିଯା। ତୋ ମାଙ୍କ ସହିତ ଟିକେ କଥା ହେଇଯା। ଏଇ ନେ, ନିଅ ନିଅ ନିଅ।
ହଁ। ଏ ଶ୍ୟାମା, ଶ୍ୟାମା ଶୁଣ ନା ମା।
ଆଚ୍ଛା ଠିକ ଅଛି ମା, ଏସବୁ କଥା ଛାଡ଼, ତମେ କେମିତି ଅଛ ସେ କଥା କୁହ।
ଏଇ ଚଳି ଯାଉଛି ଆଉ କଣ। ଏ ଶ୍ୟାମା, ତତେ ତ ଅସଲ କଥାଟା କହିପାରିନି ଏଯାଏ। ଦେଖ, ଭଲ ଖବର ଅଛି ତୋ ଭାଉଜର, ତୁ ପିଇସି ହବାକୁ ଯାଉଛୁ।
କଣ କହୁଛ ତମେ ମା? ତମେ ସତ କଥା କହୁଛ?
ହଁ ମା, ଏତେ ଦିନ ପରେ ତୋ ଭାଉଜର କୋଳକୁ ଗୋଟେ ସନ୍ତାନ ଆସୁଛି। ଶୁଣ ନା, ତୋର ଭାଉଜ ଏବେ ଆଉ ଜମା ରାଗୁନି, ବହୁତ ଶାନ୍ତ ହେଇଯାଇଛି, ଖାଲି ମୁହଁରେ ମିଠା ମିଠା ହସ। ଶ୍ୟାମା, ଶ୍ୟାମା।
ମତେ ଦିଅନ୍ତୁ, ମୁଁ ଟିକେ କଥା ହେବି ଶ୍ୟାମା ସହିତ। ହ୍ୟାଲୋ, ଆରେ ଶ୍ୟାମା, କେମିତି ଅଛୁ ତୁ?
ଟଙ୍କା ଧାର କଥାଟା ଶୁଣି ଯେତେ ମୋର ମନ ଖରାପ ହଉଥିଲା, ତମର ଏଇ ଖୁସି ଖବରଟା ଶୁଣି ମତେ ତାଠୁ ବେଶୀ ଖୁସି ଲାଗିଲା ଭାଉଜ। ମୁଁ ତମର ସାଧ ଉତ୍ସବରେ ଯିବି, ହେଲା?
ଏ ମା, ତୁ ପୁଣି ସେ କଥା କହୁଛୁ? ତୁ ନ ଆସିଲେ କିଛି ବି ହବନି, ତତେ ଆସିବାକୁ ହବ। ହଁ କହୁଛି, ଏ ଶ୍ୟାମା, ବହୁତ ଦିନ ତ ହେଲାଣି, ଏବେ ଗୋଟେ ଖୁସି ଖବର ଦେ ନା, ଆମେ ତ ସବୁ ଅପେକ୍ଷା କରି ବସିଛୁ।
ଭାଉଜ ଶୁଣ ନା, ମାଙ୍କୁ ଟିକେ ଫୋନ ଦିଅ ନା।
ଏଇ ନେ କଥା।
କଥା ହଉ, କଥା ହଉ।
ହଁ ହଁ ମା, କହ କହ।
କହୁଥିଲି ଯେ ଏଇ କିଛି ଦିନ କିନ୍ତୁ ଭାଉଜଙ୍କୁ ବହୁତ ଯତ୍ନରେ ରଖିବ, ଆଉ ଟଙ୍କା ଧାର କଥାଟା ତମକୁ ପଚାରିଲି ବୋଲି କିଛି ମନେ କରିବନି। ସେ କଣ କି ଏତେ ଦୂରରେ ରହୁଛି ତ କିଛି ବି ଜାଣିପାରୁନି, ଆଉ ମୁଁ ଚିନ୍ତା କରିବି ବୋଲି ତମେମାନେ ବି ମତେ କିଛି କହିବା ଦରକାର ମନେ କରୁନ। ତେବେ ଭାଉଜଙ୍କର ଏଇ ଖବରଟା ଶୁଣିବା ପରେ ଏବେ ମୁଁ ବୁଝିପାରିଲି ଯେ ତମର ଟଙ୍କାଟା କେତେ ଦରକାର।
ଆରେ ଶୁଣିଲି ତୁ କୁଆଡ଼େ ପଢାପଢି କରୁଛୁ।
ମନ ଦେଇ ପଢାପଢି କରିବୁ, ହେଲା?
ମା, ମନ ଦେଇ ପଢାପଢି କରିବୁ, ମନ ଦେଇ।
ଶୁଣିଲୁ ତ, ଶୁଣିଲୁ ତ ବାବା କଣ କହିଲେ? ମନ ଦେଇ। ଆଉ ଶାଶୁ ମା ଯାହା ଯାହା କହିବେ ସବୁ ମାନିବୁ କିନ୍ତୁ। ହୁଁ।
ଆଚ୍ଛା ବାବା, ଠିକ ଅଛି, ମୁଁ ଏବେ ରଖୁଛି। ତମେମାନେ କିନ୍ତୁ ସାବଧାନରେ ରହିବ, ମୁଁ ପରେ ପୁଣି ଫୋନ କରିବି, ବୁଝିଲ?
ଆଚ୍ଛା ମା, ଆଚ୍ଛା ଆଚ୍ଛା।
ବାବା ପରିସ୍ଥିତିର ଚାପରେ ପଡ଼ି ଟଙ୍କା ଧାର ନେବାକୁ ବାଧ୍ୟ ହେଇଛନ୍ତି, ଆଉ ମୁଁ ସେଇ ଧାରର ଚାପରେ ପଡ଼ି ଗୀତ ଗାଇବାକୁ ବାଧ୍ୟ ହେଉଛି। କୃଷ୍ଣ, କାଲି ତ ପୁଣି ମତେ ଏଇ ଘର ଭିତରେ ଗୀତ ଗାଇବାକୁ ପଡ଼ିବ। ଗୁରୁମା ଯୋଉ ବୁଦ୍ଧି ଦେଲେ, ସେ ବୁଦ୍ଧି ଯଦି କାମରେ ନ ଲାଗିବ ତାହେଲେ ତ ଅପମାନର ସୀମା ରହିବନି। ଏତେ ଗୁଡ଼େ ବାହାର ଲୋକଙ୍କ ସାମ୍ନାରେ ତ ଚୌଧୁରୀ ପରିବାରର ବଦନାମୀ ହେଇଯିବ। ଚୌଧୁରୀ ପରିବାରକୁ ତ ଯେକୌଣସି ବଦନାମୀ ହାତରୁ ରକ୍ଷା କରିବା ମୋର ଦାୟିତ୍ୱ। ସେ ଜାଗାରେ ଯଦି ମୁଁ ବଦନାମୀର କାରଣ ହୁଏ, ନା ନା କୃଷ୍ଣ, ଏଇ ଯନ୍ତ୍ରଣାକୁ ମୁଁ ସହ୍ୟ କରିପାରିବିନି। ମୁଁ କେବେ ହେଲେ ସହ୍ୟ କରିପାରିବିନି। ତମେ ମତେ କିଛି ବାଟ ଦେଖାଅ ଠାକୁରେ, ମତେ କହିଦିଅ ମୁଁ କଣ କରିବି। ବାଟ ଦେଖାଅ ଠାକୁରେ, ମତେ ଦୟାକରି ବାଟ ଦେଖାଅ।